ପନିପରିବା ଚାଷ କହିଲେ ବାଙ୍କି ଅଞ୍ଚଳକୁ ବୁଝାଏ। ଆମେ ତ ଅନେକ ସମୟରେ ଦେଖିଛେ, ପନିପରିବା ଚାଷ ପାଇଁ ବାଙ୍କି ପ୍ରସିଦ୍ଧ ଆଉ ସମସ୍ତେ ପ୍ରାୟତଃ ଚାଷୀ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଏବେ ଫଳ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେଣି ବାଙ୍କି ଡମପଡ଼ା ଅଞ୍ଚଳର ଚାଷୀ। ଘରେ ଫଳ ଗଛ ଲଗାଇଲେ ଅନେକ ଦିନ ଧରି ତୋଳିବାକୁ ହୁଏ ଆଉ ସାର ପିଡ଼ିଆ ଔଷଧ କମ୍ ଖର୍ଚ୍ଚ, ଅଧିକ ଲାଭ। ବାଙ୍କି ଡମପଡ଼ା ପାଥପୁର ଅଞ୍ଚଳର ଜଣେ ଚାଷୀ ନିଜର ଏକର ଏକର ଜମିରେ ଅମୃତଭଣ୍ଡା ଚାଷ କରି ସଫଳ ଚାଷୀ ରୂପେ ପରିଗଣିତ ହୋଇଛନ୍ତି ଆଉ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଆସନ୍ତୁ ତାଙ୍କ ହାତରେ କଥା ହେବା। ସେ ଅମୃତଭଣ୍ଡା ଯେଉଁ ଚାଷ କଲେ, କାହିଁକି ଅମୃତଭଣ୍ଡା ଚାଷ ପାଇଁ ତାଙ୍କର ମନ ବଳିଲା ଆଉ କେତେ ଏକର ଜମିରେ ସେ ଅମୃତଭଣ୍ଡା ଚାଷ କରିଛନ୍ତି ଆଉ କରିବା ଦ୍ୱାରା କେତେ ଲାଭବାନ ହେଉଛନ୍ତି ଆଉ ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ସୁଦର୍ଶନ ସାହୁ। ଘର ହେଉଛି ପାଥପୁର, ଡମପଡ଼ା ବ୍ଲକ। ଆଜ୍ଞା, ମୁଁ ଦୀର୍ଘ 25 ବର୍ଷ ହେଲା ଚାଷ କାମ କରୁଛି। ଆଗରୁ ପନିପରିବା ଚାଷ କରୁଥିଲି, କିନ୍ତୁ ପନିପରିବା ଚାଷରେ ବର୍ତ୍ତମାନ ବିହନ ଆଉ ତା ସହିତ ସାରର ମୂଲ୍ୟ ଯେତିକି ହେଲାଣି, ସେଥିରେ ବହୁତ ଖର୍ଚ୍ଚ ହେଉଛି, କମ୍ ଇନକମ୍ ହେଉଛି। ତେଣୁକରି ବର୍ତ୍ତମାନ ମୁଁ ମନ ବଳେଇଛି ଫଳ ଚାଷ ଉପରେ। ୟା ପୂର୍ବରୁ ଗେଣ୍ଡୁ ଚାଷ କରୁଥିଲି, ଗେଣ୍ଡୁରେ ବି ଭଲ ପଇସା ରୋଜଗାର ହେଉଥିଲା। ଆଉ ଏବେ ଫଳ ଚାଷ ଆରମ୍ଭ କରିଛି। ଏବେ କରିଛି ଅମୃତଭଣ୍ଡା ଚାଷ। ଅମୃତଭଣ୍ଡା ଆଜ୍ଞା, ଏଥିରେ ହେଉଛି ସବୁଠୁ ସାର ଆଉ ଔଷଧର ଖର୍ଚ୍ଚ ହେଉଛି କମ୍, ଲେବର ଚାର୍ଜ ବି ବହୁତ କମ୍। ଏଇଟା ଥରେ ଲଗେଇଲେ ବର୍ଷକୁ ଦୁଇଥର ଫଳିବ, 6 ମାସରେ ଥରେ ଦୁଇଥର ଫଳିବ। ଯଦି ନଦୀ ବଢ଼ି ନ ହୁଏ, ବର୍ଷାର ପରିମାଣ ଟିକେ କମ୍ ରୁହେ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଫଳିବ। ତେଣୁକରି ୟାର ଇନକମ୍ ହେଉଛି ଭଲ। ଆଉ ଏଇଟା ପ୍ରତିଦିନ ତୋଳା ହେବ, ସାଇଜ୍ ଦେଖିକି ପ୍ରତିଦିନ ତୋଳା ହେବ। ଆଉ ଏଥିରେ ବି ମୁଁ ଭଲ ଦୁଇ ପଇସା ରୋଜଗାର କରୁଛି। ମୋର ଏଇ ମାସରେ ଆଭରେଜ୍ ପଡ଼ିଛି 40,000। ଏମିତି ବି ଯଦି ଆଉ ମାସଟାଏ ତୋଳା ହୁଏ, ତାହେଲେ 70-80 ହଜାର ଟଙ୍କା ହେବ। ମୁଁ ଚଳିବା ସହିତ ମୋର ଗୁଜୁରାଣ ବର୍ତ୍ତମାନ ମୁଁ ମେଣ୍ଟଉଛି। ଅଲଗା ରୋଜଗାର କିଛି ନ କରିକି ସ୍ୱାବଲମ୍ବୀ ଭାବରେ ମୁଁ ବର୍ତ୍ତମାନ ମୋର ଚାଷ କାମ କରୁଛି। ମୋର ପରିବାର ପ୍ରତିପୋଷଣ କରିବା ସହିତ ମୋ ପାଖରେ ରହିଥିବା ଜଣେ ଦୁଇ ଜଣ ପରମାନେଣ୍ଟ ଲୋକ ରହିଥିବା ଲୋକ, ସେମାନେ ବି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଲେବର ଯେଉଁ ଲେବର ଆସୁଛନ୍ତି, ବଜାର ଯେଉଁ ଲେବର ଆସୁଛନ୍ତି, ସେମାନେ ବି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ବଜାର ହାଟ।
ଆଉ ବଜାରକୁ ବି ଆମର ଏଇ ଜିନିଷଟା ଯୋଗାଉଛି। ଆଉ ଭଣ୍ଡା ଏଭଳି ଏକ ଗୋଟେ ପରିବା, ଯେଉଁଥିରେ କି ବର୍ତ୍ତମାନ ଲୋକଙ୍କର, ବହୁତ ଲୋକଙ୍କର ୟା ଉପରେ ବର୍ତ୍ତମାନ ଇଚ୍ଛା ପ୍ରକାଶ କଲେଣି। କାରଣ କ'ଣ? ଏଥିରେ ସାର ଔଷଧ ହେଉଛି କମ୍। ଆଉ ଏବେ ଯେଉଁ ରୋଗ ସବୁ ବାହାରିଲାଣି, ଡାଇବେଟିସ୍ ଫାଇବେଟିସ୍, ୟାର ଚାହିଦା ବି ବର୍ତ୍ତମାନ ବଢ଼ି ଚାଲିଛି। ଆଗରୁ ୟାର ଚାହିଦା ନଥିଲା, 10 ବର୍ଷ ପୂର୍ବରୁ ୟାର ଚାହିଦା ନଥିଲା, କିନ୍ତୁ ୟାର ଚାହିଦା ବଢ଼ି ଚାଲିଛି। ଆଉ ବଜାର ରେଟ୍ ବି ବର୍ତ୍ତମାନ ବଢ଼ି ଚାଲିଛି। ସେତେବେଳେ ପ୍ରଥମରେ ଆମେ ବିକୁଥିଲୁ 5 ଟଙ୍କା, 3 ଟଙ୍କା ଏମିତି ବି ହେଉଥିଲା, କିନ୍ତୁ ଏ ବର୍ତ୍ତମାନ 20 ଟଙ୍କାରୁ 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ରେଟ୍ ଯାଉଛି।
ମାସକୁ କ'ଣ କେମିତି ରୋଜଗାର କରି ହେଉଛି?
ମାସକୁ ବର୍ତ୍ତମାନ ଆଭରେଜ୍ ଏ ମାସରେ ପଡ଼ିଛି 40,000 ପାଖାପାଖି ପଡ଼ିଛି ଏ ମାସରେ। ଆହୁରି 2 ମାସ ତୋଳା ହେବ। 2 ମାସ ତୋଳା ହେଲେ ଏମିତି ଆନୁଆଲି ଯଦି ଆମେ ହିସାବ କରିବା, ଲାଖେ ପ୍ଲସ୍ ନିଶ୍ଚିନ୍ତ ହେବ।
ଯାହା ଶୁଣୁଥିଲେ ସୁଦର୍ଶନ ସାହୁଙ୍କ ଠାରୁ, ସେ ଯେଉଁ ଅମୃତଭଣ୍ଡା ଚାଷ କରିଛନ୍ତି ଏକର ଏକର ଜମିରେ, ନିଜ ଜମିରେ ସେ ଅମୃତଭଣ୍ଡା ଚାଷକୁ ଯେଉଁ ଆପଣେଇଛନ୍ତି, ସେ ଦେଖିଲେ ଅମୃତଭଣ୍ଡାର ବଜାର ଚାହିଦା ରହିଛି ଆଉ ଏହାର ଉଚିତ ମୂଲ୍ୟ ମଧ୍ୟ ପାଉଛନ୍ତି। ଏ ଅମୃତଭଣ୍ଡା ଛୁଆଠୁ ଧରି ରୋଗୀ ଭୋଗୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ବା ସମସ୍ତଙ୍କର ଏହା ଖାଇବା ପାଇଁ ଉପଯୋଗୀ। ତେଣୁକରି ସେ ଭଣ୍ଡା ଚାଷକୁ ଆପଣେଇଛନ୍ତି, ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଏ ନେଇ କଥା ହେବା ଆଉ କିଛି ସ୍ଥାନୀୟ ଅଧିବାସୀଙ୍କ ହାତରେ, ତାଙ୍କ ବିଷୟରେ ପଚାରିବା, କ'ଣ କେମିତି ସେ ରୋଜଗାର କରନ୍ତି ଏଥିରୁ, କ'ଣ କହିବେ?
ଆଜ୍ଞା, ଆମ ଗାଁ ହେଉଛି ପାଥପୁର।
ସୁଦର୍ଶନ ସାହୁ କେମିତି ଚିହ୍ନନ୍ତି?
ଆମ ଗାଁରେ ସେ ସୁଦର୍ଶନ, ତାଙ୍କ ନାଁ ହେଉଛି ସୁଦର୍ଶନ ସାହୁ। ଆଉ ସିଏ ପନିପରିବା ଚାଷ କରନ୍ତି। ପନିପରିବା ଚାଷ ପରେ ତାପରେ ଗେଣ୍ଡୁ ଚାଷ କଲେ। ସେଥିରୁ କିଛି ଭଲ ଇନକମ୍ ନ ହେବାରୁ ସେ ଫଳ ଉପରେ ଏବେ ଆଗ୍ରହୀ ହେଇଛନ୍ତି। ସେ ଫଳ ଉପରେ ସେ ଏବେ ଅମୃତଭଣ୍ଡା ଚାଷ କରୁଛନ୍ତି। ସେ ଅମୃତଭଣ୍ଡା ଚାଷ କରି ସେ ଭଲ ପଇସା ବି ଇନକମ୍ କରୁଛନ୍ତି। ତାପରେ ଆଉ ଅନ୍ୟ ଲୋକମାନଙ୍କ ବି ତାଙ୍କ ସୁବିଧା, ବହୁତ ସୁବିଧା ହେଉଛି। ବଜାର ଘାଟ ଅପେକ୍ଷା ଯେଉଁ ଦର ଦାର ସବୁ, ତା ଅପେକ୍ଷାଠୁ ଆମର ଏଠି ସୁଲଭ ଦରରେ ତାଙ୍କଠୁ ଆମେ ଭଣ୍ଡା ମିଳୁଛି। ତେଣୁକରି ସେ ଆମ ଗାଁରେ ସେ ଗୋଟେ ବଡ଼ ଭଲ ଚାଷୀ। ସେ ଏବେ ଭଣ୍ଡା ଚାଷ କରୁଛନ୍ତି।
କେମିତି ଫଳ ହେଇଛି ସବୁ?
ଫଳ ଆଜ୍ଞା ଭଲ ହେଇଛି ଆଉ ସିଏ ସେଥିରୁ ଭଲ ଇନକମ୍ କରୁଛନ୍ତି ଭାବୁଛି।
ଆମେ ସିଧାସଳଖ ଏଇ ଚିତ୍ର ଦେଖିବା, ଯାହା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କ ଠାରୁ, ଯେଉଁ ଭଣ୍ଡା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସୁଦର୍ଶନ ସାହୁ, ତାଙ୍କ କ୍ଷେତରେ ଆମେ ଅଛୁ। ଦେଖିପାରୁଥିବେ, ଏ ଭଣ୍ଡା ଗଛ ସେମିତି କେମିତି ଲାଗିଛି ଆଉ କେମିତି ସବୁ ଗଛରେ ଭଣ୍ଡା ଫଳିଛି। ଏଇ ଭଣ୍ଡାରୁ ସେ ନିଜେ ଚଳିବା ସହିତ ଅନ୍ୟକୁ ଚଳାଉଛନ୍ତି, ବଜାର ଚାହିଦା ମଧ୍ୟ ମେଣ୍ଟାଉଛନ୍ତି, ଯାହାକି ବାହାର ରାଜ୍ୟକୁ ନିର୍ଭର କରିବାକୁ ପଡ଼ୁନି। ଏଇ ସୁଦର୍ଶନ ସାହୁଙ୍କ ଭଳି ଅନ୍ୟମାନେ ଏଇ ଫଳ ଚାଷ କଲେ ବେଶ ଦୁଇ ପଇସା ରୋଜଗାର କରିପାରିବେ ଆଉ ବେକାରୀ ନ ହୋଇ ବାହାରକୁ ଦାଦନ ଖଟିବାକୁ ନ ଯାଇ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ। କଟକ ଜିଲ୍ଲା ବାଙ୍କି ଡମପଡ଼ା ପାଥପୁର ଅଞ୍ଚଳରୁ ପ୍ରଦୀପ ଜେନା, MBS TV।